Hello, clearly audible? Okay. Hello friends, welcome back to our channel. So finally ଆମର ଆଜି 2024ର ର୍ୟାଙ୍କ ୱାନ୍, ମାନେ ଆମର ବ୍ରହ୍ମା ଭାଇଙ୍କର ପଡ଼କାଷ୍ଟ ଆସିଯାଇଛି, ଯେଉଁଟାକି ତୁମେ ବହୁତ ୱେଟ୍ କରିଥିଲ। So without any delay, let's welcome Brahmananda ଭାଇ। Okay, welcome Brahma. Show ପିଲାମାନେ ବହୁତ ଦିନରେ ତୁମକୁ ୱେଟ୍ କରିଥିଲେ, ତ ଫାଷ୍ଟ ତୁମେ ତୁମର ଇଣ୍ଟ୍ରୋଡକ୍ସନ୍ ଦିଅ ପିଲାମାନଙ୍କୁ।
Thank you. As you know, my name is Brahmanand Maharana. I secured rank 1 in 2024 batch, and then I also cracked CUET exam, by which I get a chance to study in JNU, BHU as well as DU.
Okay, show ପିଲାମାନେ ତୁମକୁ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି ଆଣ୍ଡ ପିଲାମାନେ ତୁମକୁ ଗୋଟେ ଇନ୍ସପାୟାର ହିସାବରେ ଭାବୁଛନ୍ତି ଆଣ୍ଡ ତୁମେ ବହୁତ ଭଲ ର୍ୟାଙ୍କ, ମାନେ ର୍ୟାଙ୍କ ୱାନ୍ ସିକ୍ୟୁର କରିଛ। ତ ଫାଷ୍ଟ ତୁମକୁ ପିଲାମାନେ ପଚାରିଛନ୍ତି ଯେ ଭାଇ, ତୁମର ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଥିଲା ଆଣ୍ଡ କ'ଣ ତୁମେ ସବୁ ଗାଇଡ଼ାନ୍ସ ଫଲୋ କରିଥିଲ ଆଣ୍ଡ ପ୍ରିପାରେସନ୍ କେମିତି ଥିଲା, ଯାହାଫଳରେ କି ତୁମେ ଏଇ ହାଇ ର୍ୟାଙ୍କ ଆଚିଭ୍ କରିପାରିଥିଲ?
ଆକ୍ଚୁଆଲି ମୁଁ ହେଉଛି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ଯେମିତିକି ଓଜେଇ, CUET ଆଉ ନିମସେଟ୍। ମୋର ଆକ୍ଚୁଆଲି ନିମସେଟ୍ ଉପରେ ବହୁତ ଫୋକସ୍ ଥିଲା, ତ ସେଥିପାଇଁ ମୁଁ 6 ମାସ ପୂର୍ବରୁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି। ଆଉ ଯେହେତୁ ଯେଉଁମାନେ ନିମସେଟ୍ ପାଇଁ ଏବେ ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିଥିବେ ଯେ ହେଉଛି ମ୍ୟାଥ୍ର ଇମ୍ପୋର୍ଟାନ୍ସ ବହୁତ ଥାଏ। ତ ମୁଁ ମେଜର୍ ଫୋକସ୍ କରୁଥିଲି ମ୍ୟାଥ୍ ଉପରେ, ତ ସେତିକି।
ସୋ ଆଉ ତ ଆମର ବହୁତ କମ୍ ଦିନ ରହିଲା ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତ ତୁମେ ତୁମର ଏକ୍ସପିରିଏନ୍ସରୁ ପିଲାମାନଙ୍କୁ କେମିତି କ'ଣ ସଜେସନ୍ ଦେବ ଯେ ଏଇ କମ୍ ଟାଇମ୍ ମଧ୍ୟରେ କେମିତି କ'ଣ ପ୍ରିପେୟାର କରିକି ଗୋଟେ ବହୁତ ଭଲ ର୍ୟାଙ୍କ ସିକ୍ୟୁର କରିବା ପାଇଁ? ତ ଟିକେ ସେଇ ଉପରେ ପିଲାମାନଙ୍କୁ।
ଦେଖ, ଓଜେଇ ପାଇଁକି ଟୋଟାଲି ଆଉ କେତେ 15 ଡେଜ୍ ହିଁ ଖଣ୍ଡେ ଅଛି। ତ 15 ଡେଜ୍ ପାଇଁକି ଯଦି ଷ୍ଟ୍ରାଟେଜି ପଚାରିବ, ତ ମୁଁ କହିବି ଯେ କେବଳ ହେଉଛି ତୁମେ କମ୍ପ୍ୟୁଟର ସେକ୍ସନ୍ ଉପରେ ଫୋକସ୍ କର। ତ ତା ପୂର୍ବରୁ ମୁଁ ତୁମକୁ ଓଜେଇର ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଦେବାକୁ ଚାହୁଁଛି, ଯେଉଁଟାକି ଓଜେଇର ଟୋଟାଲି ଆମର 120ଟା କୋଶ୍ଚିନ୍ ଆସେ। 120ଟା କୋଶ୍ଚିନ୍ 60 ମାର୍କ କମ୍ପ୍ୟୁଟରରୁ ଆସେ ଆଉ ନେକ୍ସଟ 60 ମାର୍କ ମ୍ୟାଥରୁ ଆସେ। ଆଉ ଟୋଟାଲି ଯେଉଁ 120ଟା କୋଶ୍ଚିନ୍ ରହିଲା, ତୁମକୁ ଏମିତି ଆଟେଣ୍ଡ କରିବାର ଅଛି, ଯେମିତି ଗୋଟେ ଆକୁରେସି ସହିତ ଆଟେଣ୍ଡ କରିବାର ଅଛି ଆଉ ଅଧିକ ଆଟେଣ୍ଡ କରିବାର ଅଛି। ଯେହେତୁ କମ୍ ଟାଇମ୍ ରହିଗଲା, ତ ସେଥିପାଇଁ ତୁମେ କମ୍ପ୍ୟୁଟର ସେକ୍ସନ୍ ଉପରେ ଅଧିକ ଫୋକସ୍ କରିବା ଦରକାର। ଆଉ କମ୍ପ୍ୟୁଟର ସେକ୍ସନ୍ର ଯଦି ମୁଁ ସିଲାବସ୍ କହିବି, ଟୋଟାଲି ତିନିଟା ପାର୍ଟରେ ଡିଭାଇଡ଼ ଅଛି କମ୍ପ୍ୟୁଟର ସେକ୍ସନ୍ର ସିଲାବସ୍। ଗୋଟେ ରହୁଛି ତୁମର କମ୍ପ୍ୟୁଟର ଆରିଥମେଟିକ୍, ଯେଉଁ କମ୍ପ୍ୟୁଟର ଆରିଥମେଟିକ୍ରେ କ'ଣ କ'ଣ ଆସିଯିବ, ଯେମିତି ରହିଲା number system, number system conversion, 1S 2S complement, ତାପରେ ତୁମର ବୁଲିଆନ୍ ଆଲଜେବ୍ରା, ଲଜିକ୍ ଗେଟ୍, ତାପରେ କେ ମ୍ୟାପ୍ ବଗେରା। ଏତିକି ହେଉଛି ତୁମର ବୁଲିଆନ୍ ଆଲଜେବ୍ରା ଅଣ୍ଡରରେ ଆସିଯିବ। ତାପରେ ନେକ୍ସଟ ତୁମର ପାର୍ଟ ରହିଯିବ କ'ଣ ନା ସି ଲାଙ୍ଗୁଏଜ୍। ସି ଲାଙ୍ଗୁଏଜ୍ ଯଦି ତୁମେ ପଢ଼ିଥିବ ନା, ତ ସି ଲାଙ୍ଗୁଏଜ୍ରେ କ'ଣ କ'ଣ ମେଜର ଟପିକ୍ ଆସୁଛି ନା ଅପରେଟର୍ସ ପଢ଼ିବ, ତାପରେ ତୁମର ହେଉଛି ଡିଫରେଣ୍ଟ ହେଉଛି ଡାଟା ଟାଇପ୍ସ, ତାପରେ ହେଉଛି if else conditions, ତାପରେ ଫଙ୍କସନ୍ସ। ଏତିକି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଆଉ ଏଥିରୁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ନା ଏରର ଡିଟେକ୍ସନ୍, ଆଉଟପୁଟ୍ ଲେବୁଲ୍ର କୋଶ୍ଚିନ୍ ଆସେ। ତାପରେ ଥାର୍ଡ଼ ସେକ୍ସନ୍ ହେଉଛି ତୁମର କ'ଣ ନା ହିଷ୍ଟ୍ରି ଆଉ ମେମୋରି ହାଇରାର୍କି। ହିଷ୍ଟ୍ରି କହିବାକୁ ଗଲେ କ'ଣ ନା ତୁମର ଜେନେରାଲି ଜେନେରେସନ୍ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଜେନେରେସନ୍ ଟାଇପ୍ କହିବାକୁ ଗଲେ first generation, second generation, third generation. ତ ଏଥିରୁ ଯେଉଁ ପ୍ରାୟ କେଉଁ କୋଶ୍ଚିନ୍ ଉପରେ ଅଧିକ ଫୋକସ୍ କରୁଛନ୍ତି ନା ଏଇ ଜେନେରେସନ୍ କେବେରୁ କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେଇଥିଲା, ଏଇ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା, ଏଇ ଜେନେରେସନ୍ରେ କେଉଁ କେଉଁ କମ୍ପ୍ୟୁଟର ୟୁଜ୍ ହେଇଥିଲା, ବାସ୍ ଏତିକି। ତାପରେ ଆସିଗଲା ମେମୋରି ସେକ୍ସନ୍। ମେମୋରି ସେକ୍ସନ୍ରେ କ'ଣ ପଢ଼ା ହେଉଛି ନା ତୁମେ ଯଦି ପଢ଼ିଥିବ BSc ଲେବୁଲ୍ରେ କି BCA ଲେବୁଲ୍ରେ, ମେମୋରି ହାଇରାର୍କି ଅଛି ଗୋଟେ, ମାନେ ଯେମିତିକି ତୁମର ଫାଷ୍ଟ ରହିଯିବ ରେଜିଷ୍ଟର, କ୍ୟାସେ, ତାପରେ ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି, ଏଇ ଲେବୁଲ୍ର ରହୁଛି। ତ ସେଇ ଜିନିଷଟା ତୁମକୁ ପଢ଼ିବାର ଅଛି। ତା ସହିତ ତୁମେ ଡିଫରେଣ୍ଟ ଟାଇପ୍ର ରେଜିଷ୍ଟର କ'ଣ ରହିଲା, ଯେମିତି ରହିଲା ମେମୋରି ରେଜିଷ୍ଟର, ଆଡ୍ରେସ୍ ରେଜିଷ୍ଟର ବଗେରା। ତ ଏଇଟା ମନେ ରଖିବାର ଅଛି। ବାସ୍ ଏତିକି ସରିଲେ ତୁମର କମ୍ପ୍ୟୁଟର ସେକ୍ସନ୍ ଏଣ୍ଡ ହେଇଗଲା।
ଓକେ, ସୋ ଏଇସବୁ କମ୍ପ୍ୟୁଟର ପାର୍ଟକୁ ପଢ଼ିବା ପାଇଁ କ'ଣ କ'ଣ ତୁମେ ସବୁ ରିସୋର୍ସେସ୍ ଫଲୋ କରିଥିଲ, ସୋ that ପିଲାମାନଙ୍କୁ କୁହ, ସେମାନେ ମଧ୍ୟ ସେଗୁଡ଼ାକୁ ଫଲୋ କରିପାରିବେ।
ଦେଖ, ଯେହେତୁ ତୁମ ପାଖରେ ଟୋଟାଲି 15 ଦିନ ଅଛି, ଆଉ 15 ଦିନ ଭିତରେ ତୁମେ ମେଜରଲି ମେଜର ଟାଇପ୍ ଯେ ତୁମେ କେମିତି କମ୍ପ୍ୟୁଟର ସେକ୍ସନଟାକୁ ସାରିବା ପାଇଁ। କମ୍ପ୍ୟୁଟର ସେକ୍ସନ ସାରି ସାରିଲା ପରେ ତୁମେ ମ୍ୟାଥ୍ ସେକ୍ସନକୁ ଯିବ, କାହିଁକିନା ଅଧିକ କୋର୍ସ ମାନେ ତୁମେ ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ଅଧିକରୁ ଅଧିକ କୋଶ୍ଚିନ୍ ଇଜି ହେବ ଆଟେଣ୍ଡ କରିବା ପାଇଁ କମ୍ପ୍ୟୁଟର ସେକ୍ସନରୁ। ଆଉ ତୁମେ ବାକି ରହିଗଲା, ମୁଁ ଯେମିତି ଯେଉଁ ତୁମ ସିଲାବସ୍ ସିଲେକ୍ସନ୍ କଲି, ଡିସ୍କସନ୍ କଲି ତୁମ ସହିତ ଯେ କ'ଣ କ'ଣ ପଢ଼ିବାର ଅଛି, ବର୍ତ୍ତମାନ ତୁମ ସହିତ ରିସୋର୍ସ ସେୟାର କରୁଛି ଯେ ତୁମେ ଯଦି ମନେକର କିଏ ଏବେ ବି ବର୍ତ୍ତମାନ ଯଦି ପଢ଼ା ଷ୍ଟାର୍ଟ ନ କରିଛି, ଯଦି ଚାହୁଁଛି ଆଜିଠାରୁ ଷ୍ଟାର୍ଟ କରିବା ପାଇଁକି, 15 ଦିନ ସେ ଷ୍ଟାର୍ଟ କରି କମ୍ପ୍ୟୁଟର ସେକ୍ସନ୍ ସାରିପାରିବ ନା ନାହିଁ? ତ ଏଥିପାଇଁ ମୁଁ ଗୋଟେ ତୁମକୁ 15 ଦିନ ଷ୍ଟ୍ରାଟେଜି ଦେଉଛି। ଆଉ ଏଇଟା ଯଦି କିଏ ଫଲୋ କରେ, ଆରାମସରେ ପାଉଛି 60ରୁ 50, 55+ question attend କରିପାରିବ କମ୍ପ୍ୟୁଟର ସେକ୍ସନ୍ରେ। ଫାଷ୍ଟ ଯେମିତି ତୁମକୁ କହିଥିଲି, କମ୍ପ୍ୟୁଟର ଆରିଥମେଟିକ୍ ରହିଲା। କମ୍ପ୍ୟୁଟର ଆରିଥମେଟିକ୍ରେ ହେଉଛି ଟୋଟାଲି ଆକ୍ମେ ଏକାଡେମୀର ଗୋଟେ ହେଉଛି ପ୍ଲେଲିଷ୍ଟ ଅଛି ନେଉଛି, ତା ଦେହରେ ନଅଟା ଲେକ୍ଚର ଅଛି। ତ ତୁମେ ଯଦି ଚାହୁଁଛ ଫଲୋ କରିବା ପାଇଁ, ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଆକ୍ମେ ଏକାଡେମୀ କମ୍ପ୍ୟୁଟର ପ୍ଲେଲିଷ୍ଟ, ସେଥିରେ ନଅଟା ଭିଡ଼ିଓ ଆସିଯିବ। ତ ସେଥିରୁ ତୁମେ ଦିନକୁ ଦୁଇ ଦୁଇଟା ସାରିଦେବ। ଟୋଟାଲି ଏମ୍ ସାରିଲେ ଟୋଟାଲି 5 ଦିନ ଲାଗିବ।
ଆଉ ଏଇଟା ଯେତେବେଳେ ପଢ଼ିବା ଉପରେ ପଢ଼ୁଥିବ, ସେତେବେଳେ ଟିକେ ଫୋକସ୍ ଦେବ ନା ଏଇଟା ସେ ଇନସାଇଟ୍ ଓରିଏଣ୍ଟେଡ଼ ହେଇକି ପଢ଼େଇଛନ୍ତି। ଆଉ ଯଦି ଏଇଟାକୁ ତୁମେ ଟିକେ ଭଲସେ ଫୋକସ୍ କରି କରିପାରୁଛ, ତାହେଲେ ତୁମେ ଯେଉଁ ଓଜେଇରେ ଯେତେ ସବୁ କୋଶ୍ଚିନ୍ ଆସୁଛି, ତାକୁ ଆରାମସେ ଟ୍ୟାକେଲ୍ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ତୁମେ ଏଇ କୋର୍ସ କଲାବେଳେ ଯେଉଁ କମ୍ପ୍ୟୁଟର ଯଦି ଲାଗିବ ଯେ ନାଇଁ, ଏଇଟା ମୋ ପାଇଁ ହାର୍ଡ଼ ହେଇଯାଉଛି, କିନ୍ତୁ ତୁମେ ଡିସକଣ୍ଟିନ୍ୟୁ ନ କରିକି ଆଗକୁ ବଢ଼ି ଚାଲିବ, କାହିଁକିନା ଏଇଟା ଟିକେ ଅଧିକ ଭଲ ଲେବୁଲରେ ପଢ଼ା ହେଉଛି। ଆଉ ଯଦି ତୁମେ ଆରାମସେ ବୁଝିପାରୁଛ, ତାହେଲେ ତ ଅଲ୍ the best ତୁମକୁ, କାହିଁକିନା ଯେକୌଣସି ଓଜେଇର ଯେକୌଣସି କୋଶ୍ଚିନ୍ ଆସିବ, ତୁମେ ଆରାମସେ ଟ୍ୟାକେଲ୍ କରିପାରିବ। ତାପରେ ନେକ୍ସଟ ଯେମିତି ରହିଗଲା ଯେ ତୁମର କହିଥିଲି ଯେ ହେଉଛି ହିଷ୍ଟ୍ରି। ହିଷ୍ଟ୍ରି ପାଇଁକି ତୁମର ହେଉଛି ଟୋଟାଲ୍ ଚାରିଟା ଜେନେରେସନ୍ ଅଛି। ତ ଟୋଟାଲ୍ ଚାରିଟା ଜେନେରେସନ୍ ତୁମେ ଗିକ୍ସ ଫର୍ ଗିକ୍ସର ୱେବସାଇଟ୍ରେ ମାରିକି ପଢ଼ିପାରିବ। ମୁଁ ଜେନେରାଲି ଗିକ୍ସ ମାନେ ଏତକ ଫଲୋ କରିନଥିଲି, କିନ୍ତୁ ପରେ ତୁମକୁ ସଜେସନ୍ ଦେବା ପାଇଁ ଯେତେବେଳେ ରିସୋର୍ସ ଖୋଜୁଥିଲୁ, ତ ଏଇଟା ବେଟର୍ ମିଳିଥିଲା ଆମକୁ। ତ ତୁମେ ଗିକ୍ସ ଫର୍ ଗିକ୍ସ ୱେବସାଇଟ୍ ଯିବ, ଟୋଟାଲି ଚାରିଟା ନା ପାଞ୍ଚଟା ଜେନେରେସନ୍ ଅଛି, ତାକୁ ପଢ଼ିବ। ଆକୁ ପଢ଼ିବା ପାଇଁକି ହେଉଛି ଗୋଟେ ଟାଇମ୍, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଦରକାର। ତ ଏଥିରେ କ'ଣ କ'ଣ ଉପରେ ଫୋକସ୍ କରିବ ନା ତୁମର ହେଉଛି ଯେମିତି ଚାରିଟା, ତୁମକୁ ଚାରିଟା କୋଶ୍ଚିନ୍ ନା ତିନିଟା ମେଜର କୋଶ୍ଚିନ୍ କହିଥିଲି ଯେ କେବେରୁ କେବେ ଷ୍ଟାର୍ଟ ହେଲା, କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା, ଯେମିତି କ୍ୟାଥୋଡ଼ ଟ୍ୟୁବ୍ ହେଲା କି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଲା କେଉଁ ଜେନେରେସନ୍ରେ, କି ଆଉ କେଉଁ କେଉଁ କମ୍ପ୍ୟୁଟର ଏଥିରେ ହେଉଛି ମାନେ ଡିସ୍କଭର୍ଡ଼ ହେଇଥିଲା କି ମାନେ ଇନଭେଣ୍ଟେଡ଼ ହେଇଥିଲା ଏଇ କେଉଁ ଜେନେରେସନ୍। ବାସ୍, ଏତିକି ଉପରେ ଫୋକସ୍ କରିବାର ଅଛି। ବେଶୀ ମେଜର କୋଶ୍ଚିନ୍ ଉପରେ ଫୋକସ୍ କରିବାର ନାହିଁ। ଏତିକି ସରିଗଲା। ତ ଏତିକି
ସେଇ ଯୋଉ କମ୍ପ୍ୟୁଟରର ବି ଯୋଉ ହିଷ୍ଟ୍ରି ଉପରେ, ସେଇଟା ମୁଁ ପ୍ରୋଭାଇଡ଼ କରିଦେଇଛି ତାଙ୍କୁ।
ଠିକ୍ ଅଛି, ଭାଇ ବି ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଇଥିବେ। ଯଦି ସେଟାକୁ ଫଲୋ କରୁଛ ତ ବେଷ୍ଟ।
ଗିକ୍ସ ଫର୍ ଗିକ୍ସର ଅଛି, ପ୍ରୋଭାଇଡ଼ କରିଦେଇଛି ମୁଁ ତାଙ୍କୁ।
ନହେଲେ ଯଦି ମନେକର ଆଉ ଯଦି ମନେକର ବି ନ ଜାଣିଛ, ଏ ଭିଡ଼ିଓରୁ କ୍ଲାରିଫାଏ ହେଇଯିବ। ଟୋଟାଲି ଏତିକିରେ ତୁମକୁ କେତେ ଦିନ ଟାଇମ୍ ଲାଗିଗଲା? ନଅଟା ଭିଡ଼ିଓ ପ୍ରତି ଦିନକୁ ଦୁଇ ଦୁଇଟା ଲେଖା ସାରିଲେ ତୁମକୁ 5 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ଟାଇମ୍ ଲାଗିବ। ତାପରେ ଆଉ ଯେଉଁଟା ମୁଁ କହିଲି, ସେଟା ପାଇଁକି ମାନେ ଗୋଟେ 1 ଆୱାର ହିଁ ସଫିସିଏଣ୍ଟ। ତାପରେ ନେକ୍ସଟ ହେଉଛି ତୁମର ହେଉଛି କମ୍ପ୍ୟୁଟର ହାଇଆର୍ସି ରହିଲା, ଯେଉଁ ମେମୋରି ୟୁନିଟ୍, ସେଥିରେ ଯେଉଁ ଜିନିଷଟା, ସେଇଟା ବି ତୁମେ ଗିକ୍ସ ଫର୍ ଗିକ୍ସ ୱେବସାଇଟ୍ରୁ ପାଇଯିବ। ଆରାମସେ ତାକୁ ବସିକି ପଢ଼ିଦେବ। ଟୋଟାଲି କ'ଣ କ'ଣ ରହିଲା ନା ଆଉ ଯେମିତିକି ଯେଉଁ ମେମୋରି ଟ୍ରାଙ୍ଗେଲଟା ଯେଉଁଟା ଅଛି, ସେଟା ଟିକେ ଫୋକସ୍ କରିବ। ସେଥିରୁ ଅର୍ଡ଼ର ରିଲେଟେଡ଼ କୋଶ୍ଚିନ୍ ଆସେ, ସେଇଟା କେଉଁଟା ଫାଷ୍ଟ ମେମୋରି, କେଉଁଟା ସ୍ଲୋ ମେମୋରି, କମ୍ପାରିଜନ୍ ଗୋଟେ ଅର୍ଡ଼ର ପଚାରେ। ତାପରେ ନେକ୍ସଟ ହେଉଛି ନା ତୁମର ହେଉଛି ଯେଉଁ ରେଜିଷ୍ଟରଟା, ଆର ଉପରେ କୋଶ୍ଚିନ୍ ପଚାରେ ଯେ ଏ ରେଜିଷ୍ଟର କାମ କ'ଣ, ଆ ଭିତରୁ କେଉଁ ରେଜିଷ୍ଟରଟା କେଉଁଥିପାଇଁ ୟୁଜ୍ ହୁଏ, ତ ଏଇ ଟାଇପ୍ର କୋଶ୍ଚିନ୍। ତ ଏତିକି ସାରିବା ପାଇଁକି ଆହୁରି 1 ଆୱାର କି 2 hour max to max ଦରକାର। ତ ଏତିକି ସାରିବା ପାଇଁ ତୁମର 6 ଦିନ ଟାଇମ୍ ଲାଗିଗଲା। ଆମେ ଆସିଯିବା ତୁମର କମ୍ପ୍ୟୁଟର ସେକ୍ସନକୁ। ବର୍ତ୍ତମାନ ସୁଦ୍ଧା ତୁମ ପାଖରେ 6 ଦିନରେ ଏତିକି ଟ୍ରାଏ କରିବ ସାରିବା ପାଇଁକି। ତାପରେ ନେକ୍ସଟ ଯେଉଁ ରେଷ୍ଟ ଯେଉଁ ବଳିଲା, ତାର ଦେହରେ ତୁମେ କ'ଣ କରିବ ନା ସି ଲାଙ୍ଗୁଏଜ୍ ପଢ଼ିବା ପାଇଁ ଟ୍ରାଏ କରିବ। ସି ଲାଙ୍ଗୁଏଜ୍ରେ ତୁମର କ'ଣ କ'ଣ ମେଜର ଫୋକସ୍ କରିବାର ଅଛି? ଯେଉଁମାନେ ମାନେ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରୁ ଆସୁନ, ତ ସେମାନେ ଟିକେ ସିରେ ଅଧିକ ଫୋକସ୍ କରିବ। ତ ସିରେ ବି ଯେତିକି ଦିନ ବଳିଲା, ଟୋଟାଲ୍ ଯେଉଁମାନେ ଯଦି ନ ପଢ଼ିଛ, ଟୋଟାଲି 10 ଦିନ ଖଣ୍ଡେ ଟ୍ରାଏ କରିଦେଲେ କି ଯଦି 10 ଦିନ ହିଁ ଫୋକସ୍ କରୁଛ, ତୁମ ସି ଲାଙ୍ଗୁଏଜ୍ ସରିଯିବ। ସି ଲାଙ୍ଗୁଏଜ୍ରେ କ'ଣ କ'ଣ ପଢ଼ିବାକୁ ଅଛି ତୁମର ନା ଡାଟା ଟାଇପ୍ସ ରହିଗଲା, ଡିଫରେଣ୍ଟ ଟାଇପ୍ ଅପରେଟର୍ସ ରହିଗଲା, ତାପରେ ତୁମର ଯେଉଁ if else condition ରହିଗଲା, ତାପରେ ଫଙ୍କସନ୍ସ ରହିଗଲା, ତାପରେ ଲୁପ୍ସ ରହିଗଲା, ତାପରେ ଯେଉଁ ଫର୍ ଲୁପ୍, ହ୍ୱାଇଲ୍ ଲୁପ୍। ତାପରେ ଏତିକି ପଢ଼ିବାର ନାହିଁ ଥିଓରି, ତାକୁ କେମିତି ୟୁଜ୍ କରିକି ପାଞ୍ଚ ଛଅଟା ଖଣ୍ଡେ ପ୍ରୋଗ୍ରାମ୍ ଟ୍ରାଏ କରିବ। ଆଉ ଯଦି ରିସୋର୍ସ କଥା ପଚାରିବ, ରିସୋର୍ସ ହେଉଛି ତୁମେ କୋଡ଼୍ ୱିଥ୍ ହ୍ୟାରିର, ମୁଁ ବି ଦେଖିନି କେତେ ଆକ୍ଚୁଆଲି ଭିଡ଼ିଓ ଅଛି, ତ ସେଥିରୁ ତୁମେ ଏତିକି ଯାଏଁ ପଢ଼ିଦେବ, ଫଙ୍କସନ୍ସ ଯାଇକି ପଢ଼ିଦେବ। ତ ଯଦି ତୁମେ ଆହୁରି ଡିଟେଲ୍ସ ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମକୁ ଆନ୍ସର୍ ଦେଇଦେବି। ଆଉ ଯଦି ରିଲେଟେଡ଼ କୋଶ୍ଚିନ୍ କରିବାର ଅଛି, ଭାଇ ତ ଯେମିତି ଜାଣିଥିବ, ତୁମକୁ ଲେଟସ୍ ସି ପ୍ରୋଭାଇଡ଼ କରିଥିଲେ, ଗୋଟେ କଲେଜ ବାଲାର ଗୋଟେ କିଛି ଭିଡ଼ିଓ ତୁମକୁ ପଠେଇଥିଲେ, ତ ସେଥିରୁ ତୁମେ ପଢ଼ିପାରିବ। ଯାହାକୁ ଯେଉଁଥିରୁ ଇଜି ଲାଗୁଛି ପଢ଼ିପାରିବ। ତ ଏତିକି କରିଦେଲେ ତୁମ କମ୍ପ୍ୟୁଟର ହଁ, କମ୍ପ୍ୟୁଟର ସେକ୍ସନ୍ ସରିଯିବ, ବାସ୍ ଏତିକି ହିଁ।
କ୍ୱେଶ୍ଚିନ୍ ବି ଅଧିକା ଅଧିକା ପ୍ରାକ୍ଟିସ୍ କର। ଓକେ, ସୋ ଇଏ ତ ଗଲା ଆମର କମ୍ପ୍ୟୁଟର ପାର୍ଟ। ନେକ୍ସଟ ଯିବା ମ୍ୟାଥ୍ ପାର୍ଟକୁ। ଆଣ୍ଡ ମ୍ୟାଥ୍ରେ ପିଲା ପଚାରିଛନ୍ତି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି ଆଣ୍ଡ କେଉଁ ଷ୍ଟ୍ରାଟେଜି ମ୍ୟାଥ୍ରେ ସେ ଆପଣେଇଲେ ମ୍ୟାଥ୍ରେ ବି ଭଲ କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିବେ। ସୋ ପିଲାମାନେ
ଯେମିତିକି ମୁଁ ତୁମକୁ ଡିସ୍କସନ୍ କଲି, ତୁମର ହେଉଛି 15 ନା 16 ଦିନର ଷ୍ଟ୍ରାଟେଜି ଯେଉଁଟାକି କମ୍ପ୍ୟୁଟର ସାରିବା ପାଇଁକି। ତ ତୁମେ ଆଗ ଏଟାକୁ ଫୋକସ୍ କର। ଆଉ ଯେଉଁମାନେ ଏଇଆ ଭାବୁଛ ଯେ ମୁଁ ଯେଉଁ ଯେଉଁ ସିକ୍ୱେନ୍ସରେ କହିଲି ବା ଅର୍ଡ଼ରରେ କହିଲି, ସେ ଜିନିଷରୁ କିଛି ସାରି ସାରିଛ, ଆଉ ଏତିକି ଆଉ ରେଷ୍ଟ ଯେଉଁଗୁଡ଼ା ବଳିଛି ତାକୁ ସାରି ସାରିଲା ପରେ ତୁମ ପାଖରେ କିଛି ଟାଇମ୍ ବଳୁଛି, 15 ଡେଜ୍ରୁ କିଛି ଟାଇମ୍ ବଳୁଛି, ତାହେଲେ ତୁମେ ମ୍ୟାଥ୍ ସେକ୍ସନକୁ ଜମ୍ପ କର। ନ ଯଦି ଯେଉଁମାନେ ଟୋଟାଲି କିଛି ବି ପଢ଼ାପଢ଼ି ପାଇଁ ଷ୍ଟାର୍ଟ ନ କରିଛ, ତ ସେମାନେ ଆଗ କମ୍ପ୍ୟୁଟର ସେକ୍ସନ୍ ସାର, ମୁଁ ଯେମିତି ତୁମକୁ ସିକ୍ୱେନ୍ସରେ ପଢ଼େଇଲି, ତାପରେ ଦେନ୍ ତୁମେ ମ୍ୟାଥ୍ ସେକ୍ସନକୁ ଜମ୍ପ କରିବ। ଆଉ ଯେଉଁମାନେ ମ୍ୟାଥ୍ ସେକ୍ସନ୍ ପଢ଼ିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ କି ଷ୍ଟ୍ରାଟେଜି ହେଉଛି ଏଇଆ ଯେ ପିଲାମାନେ ପଚାରିଥିଲେ ଯେ ମୋଷ୍ଟ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ପଚାରିଥିଲେ ଆମକୁ ଯେ କେଉଁ ସେକ୍ସନରୁ ଆସୁଛି।
important topics.
ତ ଯେହେତୁ ତୁମ ପାଖରେ ବହୁତ କମ୍ ଟାଇମ୍ ରହିଗଲା, ତ ତୁମେ ଯଦି ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ଫୋକସ୍ କରିବ, ତ ତୁମର ବହୁତ ଟାଇମ୍ ୱେଷ୍ଟ ହେଇଯିବ। କିନ୍ତୁ ଯଦି ଇମ୍ପୋର୍ଟାଣ୍ଟ ଚାପ୍ଟର ପଚାରୁଛ, ତାର ଆନ୍ସର୍ ହେଉଛି ଏଇଆ ଯେ ଟ୍ରିଗୋନୋମେଟ୍ରି ଇମ୍ପୋର୍ଟାଣ୍ଟ ଚାପ୍ଟର, ତା ଦେହରୁ ଅଧିକ କୋଶ୍ଚିନ୍ ଆସେ। ତାପରେ ଭେକ୍ଟରରୁ ଅଧିକ କୋଶ୍ଚିନ୍ ଆସେ, 3Dରୁ ଅଧିକ କୋଶ୍ଚିନ୍ ଆସେ। କିନ୍ତୁ ତୁମେ ଯଦି ଏଇଆକୁ ସାରିବା ପାଇଁ ବସିଯିବ ନା, ତୁମର ବହୁତ ଟାଇମ୍ ସରିଯିବ। ତ ତୁମେ ଯେତେବେଳେ ଆଟେଣ୍ଡ ବି କରିବ ନା, ବହୁତ ଜିନିଷ ତୁମେ ଲାଗିବ ଯେ ନାଇଁ, ଏ ଜିନିଷ ତ ମୁଁ ପଢ଼ିନି, ବହୁତ କ୍ରିଟିକାଲ୍ ଆସିବ ଭାରି।
ତା ଅପେକ୍ଷା ମ୍ୟାଥ୍ ସେକ୍ସନ୍ ପାଇଁକି ମୁଁ ତୁମକୁ ସଜେଷ୍ଟ କରିବି ଏଇଆ ଯେ ତୁମେ +2ର ଯେତିକି ମ୍ୟାଥ୍ ପଢ଼ିଥିଲ, ଫାର୍ଷ୍ଟ ଇୟର୍ ହଉ କି ସେକେଣ୍ଡ ଇୟର୍ ହେଉଛି, ତା ଭିତରୁ ତୁମକୁ ଇଜି ଟପିକ୍ ଗୁଡ଼ା ଲାଗୁଛି। ଯେମିତିକି ପ୍ରାୟ ପିଲାଙ୍କୁ ଇଜି ଟପିକ୍ ଲାଗେ ହେଉଛି ମ୍ୟାଟ୍ରିକ୍ସ ଆଣ୍ଡ ଡିଟର୍ମିନାଣ୍ଟ, ଦେନ୍ ତୁମର ହେଉଛି ହଁ, ରିଲେସନ୍ ଫଙ୍କସନ୍।
ରିଲେସନ୍ ଫଙ୍କସନ୍।
ଦେନ୍ ଆମର ରହିଗଲା ହେଉଛି ସିକ୍ୱେନ୍ସ ଆଣ୍ଡ ଯେଉଁ ସିକ୍ୱେନ୍ସ ଆଣ୍ଡ ସିରିଜ୍, ଯେଉଁଟା APGP ସିରେ ରହିଗଲା। ତାପରେ ତୁମର ରହିଲା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ବଗେରା। ତାପରେ ଏତିକି ଧୀରେ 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 ସାରିକି ଯାଅ, ଜଣେ ଇଜିରୁ ସାର। ଆଉ ଏହା ଭାବିନିଅ ଯେ ଏଥିରୁ କୋଶ୍ଚିନ୍ ଆସିବନି। ଓଜେଇ କୋଶ୍ଚିନ୍ ଏମିତି 2-3 ବର୍ଷ ହେଲାଣି ଏମିତି କୋଶ୍ଚିନ୍ ପକାଉଛି, ତ ଯେମିତିକି ସବୁ ଟପିକ୍ ଟଚ୍ ହେବ। ତ ତୁମେ ନିଜେ ଭାବ ଯେ ଟୋଟାଲ୍ ଯେତିକିଟା ଟପିକ୍ ରହିଲା, ସେଥିରୁ 60ଟା କୋଶ୍ଚିନ୍ ଆସିବ। ତ ଓଭିୟସଲି ସବୁ ଚାପ୍ଟରରୁ କିଛି ନା କିଛି କୋଶ୍ଚିନ୍ ଟଚ୍ ହେବ। କେଉଁ କୋଶ୍ଚିନ୍ କେଉଁ ଚାପ୍ଟରରୁ ଦୁଇଟା ତିନିଟା ଆସିଯିବ। ତ ଯେଉଁ ଚାପ୍ଟରରୁ ଦୁଇଟା ତିନିଟା ଆସିଗଲା, ତାକୁ ତୁମେ ଭାବିବନି ଯେ ସେଇଟା ହେଉଛି ମେଜର ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍। ସେଟା ନୁହେଁ। ତୁମେ ଫୋକସ୍ କର ଯେ ସବୁ ଇଜି କୋଶ୍ଚିନ୍ ଆଗ ସାରିବା ପାଇଁକି। ତ ଏଇ ଅର୍ଡ଼ରରେ ସାରି ସାରି ଚାଲ। ଯଦି ସରିଗଲା, ତାପରେ ନେକ୍ସଟ ତୁମେ ଏମିତି ଧୀରେ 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 ତୁମ ଲେଭେଲ୍ ବଢ଼େଇ ବଢ଼େଇ
ଆମାଉଣ୍ଟର ଆଟେଣ୍ଡ କରିପାରିବ, ସେଇଟା ଦେଖିବା କଥା।
ମ୍ୟାକ୍ସିମମ୍ ଆମର କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଏହା ହିଁ ତୁମ ଷ୍ଟ୍ରାଟେଜି ମ୍ୟାଥର। ଆଉ ଯଦି ମ୍ୟାଥର ରିସୋର୍ସ କେଉଁମାନେ ପଢ଼ିବା ପାଇଁ ଚାହୁଁଛ, ଯଦି ପ୍ରୋଭାଇଡ଼ କରିବା ପାଇଁ ଚାହିଁବି, ତ ସେମାନେ ହେଉଛି ଯଦି ତାଙ୍କ ପାଖରେ ଟାଇମ୍ ଅଛି, ୱାନ୍ ସଟ୍ ଯଦି ମାରିଦେବ, ମାନେ କିଛି ଗୋଟେ ଟପିକ୍ ମାରିଦେବ, ଯେମିତିକି ତୁମର ରହିଗଲା ହେଉଛି sequence and series one shot for JEE କି ଓଜେଇ। ଓଜେଇ ମାରିଲେ ତ ମେ ବି ଆସିବନି, ତ ଜେଇ ମେନ୍ ପାଇଁ ମାରିଦେବ, ଆସିବ ଭାରି। 1 ଆୱାର ଲେକ୍ଚର ଥିବ, ଟିକେ ପଢ଼ିଦେବ, ସେଇଥିରେ ତୁମର କୋଶ୍ଚିନ୍ ଦେଉଥିବେ, ତ ସେଇଟା ପ୍ରାକ୍ଟିସ୍ କରି କରି ଚାଲୁଥିବ। ତ ଯେତେବେଳେ ମ୍ୟାଥ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଚାଲୁଥିବ, ତୁମର ସେତେବେଳେ କମ୍ପ୍ୟୁଟର ସେକ୍ସନଟା ଯେତେବେଳେ ଯାହା ପଢ଼ିଥିବ, ତୁମେ ରିଭାଇଜ୍ କରିନଥିବ, ତ ତାକୁ ତୁମେ ସ୍କିପ୍ କରିବନି। ମାନେ ମ୍ୟାଥ୍ ଚାପ୍ଟର ପଢ଼ି ପଢ଼ି ଚାଲୁଥିବ ପାରାଲାଲି, ତା ସହିତ ରାତିରେ ଶୋଇଲା ବେଳକୁ କିଛି ତୁମକୁ ଯେତେବେଳେ ଟାଇମ୍ ମିଳୁଛି, କମ୍ପ୍ୟୁଟର ଯାହା ପଢ଼ିଥିଲ, ଆରିଥମେଟିକ୍ ହଉ, ହିଷ୍ଟ୍ରି ହଉ କି ସି ଲାଙ୍ଗୁଏଜ୍ ହଉ, ତାକୁ ଟିକେ ରିଭିଜନ୍ କରିଦେବ। ନହେଲେ ଏମିତି ତୁମେ ପଢ଼ି ପଢ଼ି ଚାଲୁଥିବ, ରିଭିଜନ୍ ଯଦି ନ କରିବ, ଜିନିଷଟା ତୁମ ସ୍କିପ୍ ହେଇଯିବ ମାଇଣ୍ଡରୁ, କିଛି ମନେ ପଡ଼ିବନି ଏକ୍ଜାମ୍ରେ। ତ ଜିନିଷଟା ମ୍ୟାଥ୍ ଯେତେବେଳେ ଷ୍ଟାର୍ଟ କରିବ, ତା ସହିତ ତୁମେ କମ୍ପ୍ୟୁଟର ପାରାଲାଲି ରିଭିଜନ୍ କରି କରି ଚାଲୁଥିବ।
ଓକେ, ସୋ ପିଲାମାନେ ପଚାରୁଛନ୍ତି ଯେ କେତେ କ'ଣ ର୍ୟାଙ୍କ ରଖିଲେ ଓୟୁଟିଆର୍ରେ ତାଙ୍କର ଗୋଟେ MCA ପାଇଁ ସିଟ୍ ହେବ, ଆଣ୍ଡ ତୁମେ କେତେ କ'ଣ ଆଟେମ୍ପ୍ଟ କରିଥିଲ MCA ଏକ୍ଜାମ୍ରେ, ସୋ that ତୁମର ଏ ର୍ୟାଙ୍କ ରହିଲା। ଆଣ୍ଡ ଫାଇନାଲି ସେମାନେ ପଚାରିଛନ୍ତି ଯେ ଯେହେତୁ ବହୁତ କମ୍ ଟାଇମ୍ ରହିଲା, I think 15 to 20 days ରହିଲା, ସୋ ଏତିକି ଟାଇମ୍ରେ କ'ଣ ପସିବୁଲ୍ କି ପଢ଼ିକି ଗୋଟେ ଭଲ ର୍ୟାଙ୍କ ଆଚିଭ୍ କରିକି ଓୟୁଟିଆର୍ରେ ପଢ଼ିବା ସମ୍ଭବ କି ନାହିଁ, ସେଇଟା ପିଲାମାନେ ବି ପଚାରିଛନ୍ତି।
ଭାଇଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା ଯେ ହେଉଛି ଓୟୁଟିରେ ପଢ଼ିବା ପାଇଁ କି କେତେ ର୍ୟାଙ୍କ ଦରକାର। ତ ତୁମକୁ ଜାଣିବା ପାଇଁ କହିଦେଉଛି, ଓୟୁଟିରେ ଟୋଟାଲି ଅନ୍ ଆନ୍ ଆଭରେଜ୍ 40ଟା ସିଟ୍ ଅଛି MCA କରିବା ପାଇଁକି। ତ ତୁମେ ଯଦି 40 ପାଖାପାଖି ର୍ୟାଙ୍କ ରଖୁଛ, ତାହେଲେ ତୁମକୁ ଚାନ୍ସ ମିଳିଯିବ ଯେ ପଢ଼ିବା ପାଇଁକି। ଆକ୍ଚୁଆଲି ଯଦି ତୁମେ ୱର୍ଷ୍ଟ କେସ୍ ଦେଖିବ, ତାହେଲେ 50 ଅଣ୍ଡରରେ, 45 ଅଣ୍ଡର ଏଇଭଳିଆ ଯଦି ରଖୁଛ, ତୁମକୁ ମାନେ ଓୟୁଟିଆରେ ପଢ଼ିବା ପାଇଁ ଗୋଟେ ଚାନ୍ସ ମିଳିଯିବ। ନେକ୍ସଟ ଭାଇଙ୍କର କୋଶ୍ଚିନ୍ ଥିଲା ଯେ ମୁଁ କେତେ କୋଶ୍ଚିନ୍ ଆଟେଣ୍ଡ କରିଥିଲି ଆଉ ତୁମେ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ତୁମେ ଚାହିଁବ, ମାନେ ଭାବି ନେବ ଯେ ହଁ, ତୁମେ ଗୋଟେ ଭଲ ର୍ୟାଙ୍କ ହୋଲ୍ଡ କରିପାରିବ। ତ ଟୋଟାଲି ଆମ ବ୍ୟାଚ୍ରେ ଯେମିତିକି 60ରୁ ମୁଁ ଟୋଟାଲି 48+ ଆଟେଣ୍ଡ କରିଥିଲି କମ୍ପ୍ୟୁଟର, ଆଉ 35+ ମୁଁ ଆଟେଣ୍ଡ କରିଥିଲି ମ୍ୟାଥର। ଆଉ ତୁମେ ଚାହୁଁଛ ଯେ ତୁମେ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ତୁମର ହେଉଛି ଭଲ ର୍ୟାଙ୍କ ରହିଯିବ, ଭଲ ର୍ୟାଙ୍କ ମାନେ ଓୟୁଟିରେ ଗୋଟେ ସିଟ୍ ପାଇଯିବ। ତ ଏ ଡିପେଣ୍ଡ କରୁଛି ଯେ ହେଉଛି ଇୟର୍ରୁ ଇୟର୍ କୋଶ୍ଚିନ୍ର ଲେବଲ୍ କେମିତି ଥିଲା। ତ ଆମ ବ୍ୟାଚ୍ରେ ପିଲା ଆମେ ସିନିୟର୍ସ ବି କହୁଥିଲେ, ଆମ ପିଲା ବି କହୁଥିଲେ ଯେ ଡିଫିକଲ୍ଟି ଲେବଲ୍ଟା ଟିକେ ହାଇ ଥିଲା। ତ ଏହା ନୁହେଁ ଯେ ମୁଁ ଯେତିକିଟା କୋଶ୍ଚିନ୍ ଆଟେଣ୍ଡ କରିଛି, ତୁମେ ସେତିକିଟା କୋଶ୍ଚିନ୍ ଆଟେଣ୍ଡ କଲେ ତୁମେ ଓୟୁଟିରେ ପଢ଼ିପାରିବ। ଏହା ଜଷ୍ଟ ର୍ୟାଙ୍କ 1 ପାଇଁକି ଥିଲା। କିନ୍ତୁ ଆମର ବହୁତ ସାରା ପିଲା ଆସିଛନ୍ତି ଯେଉଁମାନେ କେବଳ କମ୍ପ୍ୟୁଟର ବେସ୍, ମାନେ କମ୍ପ୍ୟୁଟର ଉପରେ ବେସ୍ କରିକିରି ହିଁ ଏଠିକି ଆସିଛନ୍ତି। ତ ସେମାନେ ଆକ୍ଚୁଆଲି 42ଟା ଖଣ୍ଡେ କୋଶ୍ଚିନ୍ ଟୋଟାଲି କମ୍ପ୍ୟୁଟର ଆଟେଣ୍ଡ କରିଥିଲେ। ଏମିତି ବି କିଛି ପିଲା ଅଛନ୍ତି 55ଟା ଆଟେଣ୍ଡ କରିଥିଲେ। ତ ସେମାନେ ଏମିତି ଆଟେଣ୍ଡ କରିକି ଓୟୁଟିର ସିଟ୍ ପାଇଯାଉଛନ୍ତି। ଏମିତି ନୁହେଁ ଯେ ମ୍ୟାଥ୍ ହିଁ କେବଳ ଇମ୍ପୋର୍ଟାଣ୍ଟ, ମ୍ୟାଥ୍ ହିଁ ଇମ୍ପୋର୍ଟାଣ୍ଟ କରେ। ନାଇଁ, ବହୁତ ଇମ୍ପୋର୍ଟାଣ୍ଟ କରେ, କିନ୍ତୁ ତମେ ଯେଉଁଟା ଫୋକସ୍ କରିପାରିବ, ତାରି ଉପରେ ଅଧିକ ଫୋକସ୍
ଟ୍ରାଏ କରିବ ଅଣ୍ଡର 40 ର୍ୟାଙ୍କରେ ଯେମିତି ଆସିବା ପାଇଁ
କରିବା ପାଇଁକି। ଆଉ ତୁମକୁ ଯେତିକି ତୁମକୁ କମ୍ପ୍ୟୁଟର ସିଲାବସ୍ ପ୍ରୋଭାଇଡ଼ ହେଇଛି ଆଉ ରିସୋର୍ସ ପ୍ରୋଭାଇଡ଼ ହେଇଛି, ତ ସେତିକି ତୁମକୁ ମୋର୍ ଦେନ୍ ସଫିସିଏଣ୍ଟ 55+ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁକି। ଇଭେନ୍ ଏବେ କି 60ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଡିପେଣ୍ଡ କରେ ଯେ ତୁମର କେଉଁ ଲେବୁଲରେ କୋଶ୍ଚିନ୍ ପଡ଼ୁଛି ଏ ଇୟର୍ର। ତାପରେ ହେଉଛି ମ୍ୟାଥର, ଯେମିତିକି ଆମ ସିନିୟର ବ୍ୟାଚ୍ଙ୍କର ଟିକେ ହେଉଛି ଇଜି ପଡ଼ିଥିଲା, ଆମ ବ୍ୟାଚ୍ରେ ହାର୍ଡ଼ ପଡ଼ିଥିଲା, ତ ସେଥିପାଇଁ ମୁଁ 35 ଖଣ୍ଡେ ଆଟେଣ୍ଡ କରିଥିଲି। ଏହା ନୁହେଁ ଯେ ତୁମେ ଆଟେଣ୍ଡ କରିବା ଦରକାର। ତ ଟୋଟାଲି ତୁମେ ଯଦି ଅନ୍ ଆନ୍ ଆଭରେଜ୍ ଭାବିକି ଚାଲୁଛ ଯେ 55 ଖଣ୍ଡେ କୋଶ୍ଚିନ୍ ଆକୁରେସିରେ ଆଟେଣ୍ଡ କରିଛ, ତାହେଲେ ତୁମେ ଚାନ୍ସ ପାଇଯିବ ଯେ ଓୟୁଟିରେ ପଢ଼ିବା ପାଇଁକି।
କାରଣ ତାଙ୍କ ପ୍ରିପାରେସନ୍ ଉପରେ ବି ଡିପେଣ୍ଡ କରେ। କାରଣ ଯଦି ଓଭରଅଲ୍ ବି କୋଶ୍ଚିନ୍ ହାର୍ଡ଼ ଆସିବ, ଦେନ୍ ସମସ୍ତଙ୍କର ବି ତ ସେଇ ଟାଇପ୍ର ଓଭରଅଲ୍ କୋଶ୍ଚିନ୍ ହାର୍ଡ଼ ଆସିଲେ ଆଟେଣ୍ଡର ବି ପରସେଣ୍ଟେଜ୍ କମିଯିବ। ତ ସେଟା ଉପରେ ବି ଡିପେଣ୍ଡ କରେ।
ଥାର୍ଡ଼ କୋଶ୍ଚିନ୍ ଥିଲା ଭାଇଙ୍କର ଯେ ଏତିକି ଟାଇମ୍ରେ ପସିବଲ୍ ନା ନାହିଁ କି। ଯେମିତି ମୁଁ କହିଥିଲି, ଟୋଟାଲି 50ରୁ 50+ ଆଉ 55+ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି।
ଆଉ କମ୍ପ୍ୟୁଟରରେ ହିଁ ସେଇଟା କେବଳ ସମ୍ଭବ ହେଇପାରିବ। ଆଉ ଯେତିକି ତୁମକୁ ରିସୋର୍ସ ପ୍ରୋଭାଇଡ଼ ହେଇଛି ଆଉ ଯେତିକି ସିଲାବସ୍ ଡିସ୍କସନ୍ ହେଇଛି, ତୁମେ ଯଦି ସେତିକି କି 15 ଦିନ ଭିତରେ ପଢ଼ୁଛ, ୱିଥ୍ ରିଭିଜନ୍ କରୁଛ ପାରାଲାଲି, ଏମିତି ନୁହେଁ ଯେ ମୁଁ କେବଳ ପଢ଼ି ପଢ଼ି ଚାଲିବି, ରିଭିଜନ୍ କରିବିନି। ଯଦି ଏତିକି କରୁଛ, ତାହେଲେ ଆରାମସେ ତୁମକୁ ଗୋଟେ ଭଲ ସିଟ୍ ମିଳିପାରିବ, ଆରାମସେ ଭଲ ର୍ୟାଙ୍କ ଆସିପାରିବ। That's it.
Okay, show ପିଲାମାନେ ପଚାରୁଛନ୍ତି ଆକ୍ୟୁରେସି କେତେ କ'ଣ ମେଣ୍ଟେନ୍ କରେ। ମିନ୍ସ ପିଲାମାନେ ଭାବୁଛନ୍ତି ଯେ ଅଧିକା ଆମେ ଆଟେଣ୍ଡ କରିବୁ, ଲାଇକ୍ 80-90 କୋଶ୍ଚିନ୍ସ, ଆଣ୍ଡ ଆମର ଜଷ୍ଟ 30-40 ଠିକ୍ ଥିବ ଆଉ ଆମେ ରାଣ୍ଡମଲି କୋଶ୍ଚିନ୍ ଚୁଜ୍ କରିବୁ, ତ ସେଟା ବେଶୀ ବେନିଫିଟ୍ ହେବ କି ଠିକ୍ରେ ଆମେ ଯଦି 50-55 ଏଇଭଳି କୋଶ୍ଚିନ୍ସ ପୁରା ଆକୁରେଟଲି ଆଟେଣ୍ଡ କରିବୁ, ତ ସେଟାରେ ବେଶୀ ବେନିଫିଟ୍ ହେବ? ତ ପିଲାମାନେ ସେଇଟା ପଚାରୁଛନ୍ତି ଯେ କେତେ କୋଶ୍ଚିନ୍ ଆଟେଣ୍ଡ କରିବା ଦରକାର ଆଣ୍ଡ ଆକ୍ୟୁରେସି କେମିତି ମେଣ୍ଟେନ୍ କରିବା ଦରକାର।
ତ ଭାଇ ବହୁତ ଭଲ କୋଶ୍ଚିନ୍ଟା ପଚାରିଲେ, ଆକୁରେସି। ଆଉ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବ, ତୁମକୁ ଦୁଇଟା ଜିନିଷ ବହୁତ ମ୍ୟାଟର୍ କରେ। ତୁମେ ଯେତେ ପଢ଼ିଥାଅ, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପଢ଼ିଥାଅ କି କମ୍ ପଢ଼ିଥାଅ, ଦୁଇଟା ଜିନିଷ ମ୍ୟାଟର୍ କରେ। ଗୋଟେ ହେଉଛି ଆକୁରେସି ଆଉ ଗୋଟେ ହେଉଛି ପେସେନ୍ସ। ତୁମେ ପେପରଟାକୁ କେମିତି ହ୍ୟାଣ୍ଡେଲ୍ କରୁଛ ଆଉ କେତେ ଆକୁରେଟଲି ଆଟେଣ୍ଡ କରୁଛ। ତ ମେନ୍ ଜିନିଷ ହେଉଛି ଆକୁରେସି ଉପରେ। ତୁମେ ଯେତେ କୋଶ୍ଚିନ୍ ଆଟେଣ୍ଡ କରୁଛ, ଏଇଆ ନୁହଁ ଯେ ତୁମକୁ ଯଦି ଲାଗୁଛି ଯେ ବହୁତ ଜିନିଷ ମାନେ ମୁଁ ଆଟେଣ୍ଡ କରିଦେଇଗଲେ ମୋର ଭଲ ର୍ୟାଙ୍କ ଆସିବ, ସେମିତି କେବେ ନୁହେଁ। ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି। ଆମର ସାଙ୍ଗରେ ବହୁତ ପିଲା ଥିଲେ ଯେଉଁମାନେ କି ବହୁତ ସାରା କୋଶ୍ଚିନ୍ ଆଟେଣ୍ଡ କରିବା ଚକ୍କରରେ ତାଙ୍କ ର୍ୟାଙ୍କ ବହୁତ
I think ତମଠୁ ବି ବହୁତ ପିଲା ଅଧିକା ଆଟେମ୍ପ୍ଟ କରିଥିବେ, 90-100 ବି ଆଟେଣ୍ଡ କରିଛନ୍ତି ବହୁତ ପିଲା।
ଇଭିନ୍ ବି ଏମିତି ହେଇପାରେ।
କିନ୍ତୁ ର୍ୟାଙ୍କ 1000 ପ୍ଲସ୍।
1000+ ପଳେଇছে। ଏମିତିକି ଆମ ସାଙ୍ଗ ସର୍କଲରେ ଦେଖିଛୁ ଯେ ବହୁତ ଭଲ ପିଲା, ମାନେ ଯେଉଁମାନେ କାପାବୁଲ୍ କି ଅଣ୍ଡର 100 ର୍ୟାଙ୍କ ଆସିବା ଦରକାର, ସେମାନେ ଇଭିନ୍ କି 1000+ ପଳେଇଛନ୍ତି। କ'ଣ ପାଇଁକି ନା ତାଙ୍କର ଅଧିକ ଆଟେଣ୍ଡ କରିବା ଚକ୍କରରେ ଆକୁରେସି କମ୍ ହେଇଯାଇଛି। ତ ତମେ ସେମିତି କେବେ ଭୁଲ କରିବନି। କେବେ ଯଦି ତୁମକୁ ଡାଉଟ୍ ହେଉଛି ଯେ ଏଇ କୋଶ୍ଚିନ୍ଟା ହେଉଛି ମୋତେ ଆସୁନି, ତ ଏମିତି ଇଭିନ୍ if କି ତୁମେ ଯଦି ଦୁଇଟା ହେଉଛି କୋଶ୍ଚିନ୍ ଏଲିମିନେସନ୍ କରିଦେଉଛ ଅପସନ୍, ତ ତୁମେ ଯଦି ଚାହୁଁଛ ସେ ଟାଇମ୍ରେ ତୁମେ ନେଇପାରିବ ଯେ ଗେସ୍ ନେଇପାରିବ। କିନ୍ତୁ ମୋ ମାନିବାରେ ତୁମେ ଗେସ୍ ନିଅନି, ଟୋଟାଲି ଆକୁରେସି ଉପରେ ଫୋକସ୍ କର। ଯେତିକି କରୁଛ ସେତିକିରେ ବି ଭଲ ରେଜଲ୍ଟ ଆସିଯିବ। ତାପରେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଯେ ପିଲାମାନେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ ଯେ ଚାରିଟା କୋଶ୍ଚିନ୍ ଆଟେଣ୍ଡ କଲେ, ଗୋଟେ କୋଶ୍ଚିନ୍ ଆଟେଣ୍ଡ କଲେ ତ 4 ମାର୍କ ମିଳୁଛି, ତ ଆଉ ଗୋଟେ କୋଶ୍ଚିନ୍ ଯଦି ମୁଁ ଭୁଲ କରିଦେଉଛି ତ ଗୋଟେ ମାର୍କ କଟି ଯାଉଛି।
4 mark
ତ ଇଭିନ୍ ଏମିତି କିଛି କାଲକୁଲେସନ୍ ପକେଇକି ଭାବୁଛନ୍ତି ଯେ ନାଇଁ, ମୁଁ ଢାବା ମାରିକି ବି ବଜେଇ ପାରିବି।
କାଲକୁଲେସନ୍ ପକେଇକି ଭାବୁଛନ୍ତି।
ଏଇଟା ହେଉଛି ନା ଲକ୍ଷରେ ଗୋଟେ କେସ୍, ଗୋଟେ କହନ୍ତିନି once in a million case ଟାଇପ୍ର। ମାନେ ତମେ ମେ ବି ହେଇପାରେ, ନ ହେଇପାରେ, କିନ୍ତୁ
ନ ହବାର ଚାନ୍ସ ବେଶୀ। ମୁଁ ଯେତିକି ପିଲା ସେଇଭଳି attend କରିଛନ୍ତି, ସମସ୍ତଙ୍କ
କିନ୍ତୁ ଆମେ ଆମେ ଯେତେ ସାଙ୍ଗ ସର୍କଲରେ ଦେଖିଛୁ ନା, ଆମର ଆକ୍ଚୁଆଲି ଏମିତି କେହି ନାହାନ୍ତି ଯେ ଅଧିକ ମାନେ ଆକୁରେସିକୁ ଖରାପ କରିକିରି କିଏ ଭଲ ରେଜଲ୍ଟ କରିଛନ୍ତି। ଯେତିକି କୋଶ୍ଚିନ୍ ଆଟେଣ୍ଡ କରୁଛ, କ୍ଲିୟର ଆନ୍ସର ଆଟେଣ୍ଡ କର ଯେତିକି ଜାଣିପାରୁଛ। ଯଦି ନ ଆସୁଛି, ସ୍କିପ୍ କରିନିଅ। ଇଭିନ୍ if କି ମୁଁ ତୁମକୁ ଯେଉଁ ଜେନେରେସନ୍ ଟାଇପ୍ର କୋଶ୍ଚିନ୍ ପଚାରୁଥିଲି, ତ ମୁଁ ନିଜେ ଜେନେରେସନ୍ର ଯେତେ କୋଶ୍ଚିନ୍ ଆସିଥିଲା ସ୍କିପ୍ ମାରିକି ଯାଇଥିଲି, କାହିଁକିନା ମୁଁ ହିଷ୍ଟ୍ରି ପଢ଼ିନଥିଲି। ତ ସେଥିପାଇଁ ମୁଁ 48ଟା ଖଣ୍ଡେ ଆଟେଣ୍ଡ କରିଥିଲି କମ୍ପ୍ୟୁଟର ସେକ୍ସନ୍ର। ହିଷ୍ଟ୍ରି ବଗେରା ମୁଁ କିଛି ବି ପଢ଼ିନଥିଲି। ଯେତେ ସାରା ହିଷ୍ଟ୍ରି ଆସିଥିଲା, ମୁଁ ସ୍କିପ୍ କରିଦେଇଥିଲି।
ତମେ ତ କେବଳ ତମ ନିଜ ହାର୍ଡ଼ୱାର୍କ ଉପରେ ଫୋକସ୍ କରିବା ଦରକାର, କାରଣ ତମେ ଯେତିକି ପଢ଼ିଛ ସେତିକି ହିଁ କେବଳ ତମେ ଠିକ୍ ସେ ଚାହିଁବ ଯେ ଆଟେଣ୍ଡ କରିବା ପାଇଁ। ଏମିତି ନୁହେଁ କି ରାଣ୍ଡମଲି ତୁକା ମାରିକି ଆଟେଣ୍ଡ ଅଧିକା କରିବା ପାଇଁ। ଓକେ, ସୋ ଇଏ ତ ଆମର ଗଲା ଓଜେଇ MCA ପାଇଁ କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି ଆଣ୍ଡ କେମିତି ପ୍ରିପେୟାର କରିବେ। ତା ବାଦ ବି ପିଲାଙ୍କର ଆହୁରି ବହୁତ କିଛି କୋଶ୍ଚିନ୍ସ ଅଛି ତମ ପାଇଁ। ସୋ ଫାଷ୍ଟ ପିଲାମାନେ ପଚାରିଛନ୍ତି ଯେ MCA ପାଇଁ ଓଡ଼ିଶାରେ କେଉଁଟା ଭଲ କଲେଜ ହେବ ଆଣ୍ଡ OUTR ପରେ ଅନ୍ୟ କ'ଣ ଭଲ କଲେଜ ଅଛି, ତ ସେଇଟା ପିଲାମାନଙ୍କୁ ଟିକେ।
ତ ଯେମିତିକି ଆମେ ଦେଖିପାରୁଛୁ ଯେ ବହୁତ ସାରା ପିଲାମାନଙ୍କୁ ତମକୁ କୋଶ୍ଚିନ୍ ପଚରା ହେଇଥିଲା, ତ ମାନେ କ'ଣ କ'ଣ ଆମେ ଏ ପଡ଼କାଷ୍ଟରେ ମାନେ ଇନକ୍ଲୁଡ଼ କରିବୁ। ତ ତା ଦେହରେ ରହିଥିଲା ଯେ ପିଲାମାନଙ୍କର ଡାଉଟ୍ ଥିଲା ଯେ ବେଷ୍ଟ କଲେଜ କେଉଁଟା ରହୁଛି, ଆଉ ପ୍ୟାକେଜ୍ ଆମ କଲେଜରେ କେତେ ରହୁଛି, ପ୍ଲେସମେଣ୍ଟ କେମିତି ଯାଉଛି, ଇଣ୍ଟର୍ନସିପ୍ କେମିତି ଯାଉଛି, କେଉଁ କେଉଁ ସ୍କିଲ୍ ଉପରେ ଫୋକସ୍ କରିବା ଦରକାର। ତ ଏଇ ଯେଉଁ କୋଶ୍ଚିନ୍ ପଚାରୁଛ ନା, ମୁଁ ଏଥିପାଇଁ ମୁଁ ଗୋଟେ ତୁମକୁ ସଜେସନ୍ ଦେବା ପାଇଁ ଚାହୁଁଛି। ତ ବର୍ତ୍ତମାନ ତୁମ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ସେ ଟାଇମ୍କୁ ଭଲସେ ୟୁଟିଲାଇଜ୍ କର। ତ ସେଥିରେ ଯେତେ ଚାହୁଁଛ ସେତେ ଭଲସେ ପଢ଼ାପଢ଼ି କର। ଗୋଟେ ଥର ତୁମର ଏକ୍ଜାମ୍ ସରିଗଲା ପରେ ନା ତୁମ ପାଖରେ ଟାଇମ୍ ହିଁ ଟାଇମ୍ ବଳିବ। ତ ଏଇ ଯେଉଁ ରହିଗଲା ଯେ ବେଶ ସାରା କଲେଜ, ପ୍ଲେସମେଣ୍ଟ କେମିତି ଯାଉଛି, ଇଣ୍ଟର୍ନସିପ୍ ଆସୁଛି ନା ନାହିଁ, କେଉଁ ସ୍କିଲ୍ ଉପରେ ଫୋକସ୍ କରିବୁ, ତ ସେତିକି ସେ ମାନେ ଏକ୍ଜାମ୍ ସରିଗଲା ପରେ ତୁମେ ସେ ନିଜେ ନିଜେ ସେ ରିସର୍ଚ୍ଚ କରିପାରିବ ଯେ କ'ଣ କ'ଣ ଯାଉଛି।
ଆଣ୍ଡ ଓଭିୟସଲି ତମ ପାଖରେ ଯଦି ଭଲ ର୍ୟାଙ୍କ ଥିବ, ତମ ପାଖରେ ଚଏସେସ୍ ହିଁ ବହୁତ ଥିବ, ତମେ ବେଷ୍ଟ ଟୁ ବେଷ୍ଟ କଲେଜ ହିଁ ଚୁଜ୍ କରିପାରିବ।
ତାପରେ ଦେନ୍ ହେଉଛି ଆ ପରେ ବି ଆମେ ବି ନିଜେ ବି ତୁମକୁ ସଜେଷ୍ଟ କରିପାରିବୁ, କିଛି ଭିଡ଼ିଓ ଆଣିପାରିବୁ, ନହେଲେ କମେଣ୍ଟ ସେକ୍ସନରେ କିଏ ଯଦି ପଚାରିଥିବ ଦେଇପାରିବ। କିନ୍ତୁ ଏବେ ତମେ ନିଜ ପଢ଼ାପଢ଼ି ଉପରେ ଫୋକସ୍ କର। ବହୁତ କମ୍ ଦିନ ରହିଲା, ମାଇଣ୍ଡ ଡାଇଭର୍ଟ କରନି, ଟୋଟାଲି ଫୋକସ୍ ହେଇକି ପଢ଼ାପଢ଼ି କର।
ଓକେ, ସୋ ଆମର ବି ଏଇନେ ଏକ୍ଜାମ୍ ବି ଚାଲିଛି, ବଟ୍ ମୁଁ ଭାବିଲି କି ଏଇ ଭିଡ଼ିଓଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାରଣ ତୁମର ମଧ୍ୟ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ I think all doubt are clear, and if ଯଦି କୌଣସି ଡାଉଟ୍ ଥିବ, ଦେନ୍ ଡାଇରେକ୍ଟଲି ତୁମେ କମେଣ୍ଟ ସେକ୍ସନ୍ କିମ୍ବା ଟେଲିଗ୍ରାମରେ ବି ପଚାରିପାରିବ। ଆଣ୍ଡ ଜାଣିଥିବ, ବ୍ରହ୍ମାନନ୍ଦ ଭାଇ ବି ମଧ୍ୟ ଅଛନ୍ତି। Okay, thank you, Brahma, for give your valuable time.
ଆଣ୍ଡ ଯଦି ପିଲାମାନଙ୍କର ବି କୌଣସି ଡାଉଟ୍ ରହିବ, ଦେନ୍ ତୁମେ ଡାଇରେକ୍ଟଲି ଟେଲିଗ୍ରାମରେ ବି ତାଙ୍କୁ ଆନ୍ସର୍ କରିବ। So bye bye friends. So ଆମେ ଆମର ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଯିବୁ ଆଣ୍ଡ ତୁମେ ମଧ୍ୟ ତୁମର ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। So see in the next video.
ତୁମମାନଙ୍କୁ ଗୋଟେ ଛୋଟ ସା ଗୋଟେ ଆଉ କ'ଣ କହନ୍ତି ସଜିତ ପଜ୍ କର ହେଲା କହିଲେ କହିବା।
ଡିପେଣ୍ଡ କରେ ତ ଆଉ କ'ଣ ବି ଥାର୍ଡ଼ କ୍ୱେଶ୍ଚନ୍ ଥିଲା।
ଠିକ୍ ଅଛି, ମୁଁ